ନମସ୍କାର, 150 କା 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଅପର୍ଣ୍ଣା ପ୍ରଧାନ ସ୍ମୃତି ସଂସଦ ପକ୍ଷରୁ ଏକ ପୁସ୍ତକ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ଗ୍ରାମର ମା ଅର୍ପଣା ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ସ୍ମୃତି ସଂସଦର ସଭାପତି ଯୋଗାଚାର୍ଯ୍ୟ ପୀତବାସ ମୁନି ଅଧ୍ୟକ୍ଷତା କରିଥିଲେ।
ସ୍ୱର୍ଗତ ଚିନ୍ତାମଣି ପ୍ରଧାନଙ୍କ ରଚିତ ଭଜନ ପୁସ୍ତକ ଚିନ୍ତାମଣି ଭଜନ ମାଳା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଭଦ୍ରକ ଜିଲ୍ଲା ଧାମନଗର ମହାବିଦ୍ୟାଳୟରେ ଏକ ଦିବସୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଛି।
ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଧାମନଗର ବିଧାୟକ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ପ୍ରାଚୀର ପତ୍ର ଉଦ୍ଭାସର ନୂତନ ସଂସ୍କରଣ ଉନ୍ମୋଚିତ ହୋଇଯାଇଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର କୁଆଁସମଢିଆ ସ୍କୁଲରେ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଥିରେ 40ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ।
ବିଦ୍ୟାଳୟର ବିଭିନ୍ନ ସମସ୍ୟା, ଶିକ୍ଷା ବ୍ୟବସ୍ଥା, ସମୟ ସାରଣୀ, ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ତାଲିମ ଗ୍ରହଣ କରିଥିଲେ ପ୍ରଧାନ ଶିକ୍ଷକ।
ଜୟପୁର ଜୟନଗର ସ୍ଥିତ ଚିତ୍ତ ବିନୋଦନ ପାର୍କଠାରେ ଐତିହାସିକ ଜଗନ୍ନାଥ ସାଗର ସୁରକ୍ଷା ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସାଗରର ପୁନଃ ଉଦ୍ଧାର ନିମନ୍ତେ ମା ଜଗନ୍ନାଥ ସାଗର ବୈଠକ ଅନୁଷ୍ଠିତ ହୋଇଯାଇଛି। 20ରୁ ଅଧିକ ସାମାଜିକ ଆଧ୍ୟାତ୍ମିକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଏବଂ ସହଯୋଗୀମାନେ ଉପସ୍ଥିତ ଥିଲେ।
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନେଇ ଆଲୋଚନା କରାଯାଇଥିଲା। ଜନସଚେତନତା ଓ ଆନ୍ଦୋଳନକୁ ନେଇ ଆଲୋଚନା କରାଯାଇଥିଲା।
ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ଅଞ୍ଚଳରେ ପାଣି ପମ୍ପ ମୋଟର ଚୋରି ହୋଇଥିବା ଅଭିଯୋଗ ହୋଇଛି। 3ଟି ଜମିରୁ ପାଣି ପମ୍ପର ମୋଟର ଚୋରି ହୋଇଛି।
ଉମୁରି ଗ୍ରାମ ନିକଟ ନଦୀ କୂଳରେ ସଂଯୋଗ କରାଯାଇଥିବା ପାଣି ପମ୍ପ ମୋଟର ରାତିରେ କେହି ଦୁର୍ବୃତ୍ତ ପାଣି ଚୋରି କରିନେଇଥିବାର ଅଭିଯୋଗ ହୋଇଛି।
ଏନେଇ ଚାଷୀ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସର ତଦନ୍ତ ଜାରି।
ଜୟପୁର ବିକ୍ରମଦେବ କଲେଜର କଲେଜ ସ୍ତରୀୟ କ୍ରୀଡ଼ା ପାଇଁ ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି।
ବିକ୍ରମଦେବ ଷ୍ଟାଡିୟମରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ରବି ନାୟକ, ବାଲା ରାୟ ଯୋଗ ଦେଇଥିଲେ।
100 ମିଟର, 200 ମିଟର ଆଦି ଦୌଡ଼କୁ ନେଇ ଚୟନ ହୋଇଥିଲା। ଚୟନ ହୋଇଥିବା ଛାତ୍ର ବ୍ରହ୍ମପୁର ୟୁନିଭର୍ସିଟିରେ ଖେଳ ଚୟନ ପ୍ରକ୍ରିୟାରେ ଭାଗ ନେବେ।
ସୁବର୍ଣ୍ଣପୁର ଜିଲ୍ଲା ସଦର କୋଶଲ ହାଇସ୍କୁଲ ପରିସରରେ ଜୁନିୟର ରେଡ୍କ୍ରସ୍ ପକ୍ଷରୁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ତାଲିମ ଶିବିରକୁ ଜୁନିୟର ରେଡ୍କ୍ରସର ପ୍ରଶିକ୍ଷକ ରବିଚନ୍ଦ୍ର ପଶାୟତ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇଥିଲେ।
ଏହି ଶିବିରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ସୁବର୍ଣ୍ଣ ମେରୁ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ତୈଳିକ ବୈଶ୍ୟ ସମାଜର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ତୈଳିକ ବୈଶ୍ୟ ସମାଜ ସଭାପତି ପଙ୍କଜ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ।
ଏହି ବୈଠକରେ ଆଗାମୀ ଦିନରେ ଜିଲ୍ଲା ସଂଘ ସହ ବ୍ଲକ ସଂଘଗୁଡ଼ିକ ସୁଦୃଢ଼ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଗଧାପାଲି ଗାଁ ଲୋକେ ଶିକ୍ଷକ ବଦଳି ଦାବି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଇନଜୀବୀ ବଳଦେବ ବେଦବାଗଙ୍କ ନେତୃତ୍ୱରେ ଅଭିଭାବକ ଓ ପରିଚାଳନା କମିଟିର ସଭ୍ୟମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଉପସ୍ଥାପନା କରିଛନ୍ତି।
ଶିକ୍ଷକଙ୍କ ଅନ୍ୟତ୍ର ବଦଳି ପାଇଁ ଦାବି ହୋଇଛି। ତେବେ ବଦଳି ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହାନଦୀ କୂଳରେ ଯାଦୁଗରମାନଙ୍କର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ଭେଟଘାଟ କାର୍ଯ୍ୟକ୍ରମରେ ସଭାପତି ଯଦୁନାଥ ମିଶ୍ର, ସମ୍ପାଦକଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରାୟ 22 ଜଣ ଯାଦୁଗର ସାମିଲ ହୋଇଥିଲେ।
ଆସନ୍ତା ମାର୍ଚ୍ଚ ମାସରେ ସୁବର୍ଣ୍ଣପୁର ଜିଲ୍ଲାରେ ଅଲ୍ ଇଣ୍ଡିଆ ମ୍ୟାଜିକ୍ ଫେଷ୍ଟିଭାଲ କରିବା ପାଇଁ ଏହି ବୈଠକରେ ସ୍ଥିରୀକୃତ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ସ୍ଥାନୀୟ ସୁବର୍ଣ୍ଣ ମେରୁ ମନ୍ଦିରରେ ଶହୀଦଙ୍କୁ ସାମୂହିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଶହୀଦ ସିଡିଏସ୍ ବିପିନ ରାୱତ ଓ ସେନା କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସଂଗଠନର ସଭାପତି ଲକ୍ଷ୍ମୀନାରାୟଣ ମେହେରଙ୍କ ପରାମର୍ଶ କ୍ରମେ କାର୍ଯ୍ୟକ୍ରମ କରାଯାଇଛି।
ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ସୁବର୍ଣ୍ଣ ମେରୁ ମନ୍ଦିରରେ ସାପ୍ତାହିକ ସଫେଇ ଅଭିଯାନ ହୋଇଥିଲା। ଏଥିସହିତ ଶୋକସଭା ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସମ୍ମୁଖରେ ଡ୍ରାଇଭରଙ୍କ ପକ୍ଷରୁ ଅନଶନ କରାଯାଇଛି।
ବିଭିନ୍ନ ପଞ୍ଚାୟତରେ ନିୟୋଜିତ ଥିବା ଗ୍ରାମ୍ୟ ଜଳ ପ୍ରକଳ୍ପର 16 ଜଣ ଡ୍ରାଇଭରମାନେ ଦୀର୍ଘ 6 ବର୍ଷ ହେବ ଦରମା ପାଇନଥିବା ଅଭିଯୋଗ ହୋଇଛି।
2 ଦିନ ହେବ ସିମୁଳିଆ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଡ୍ରାଇଭର, ପ୍ରଶାସନ ଦୃଷ୍ଟି ଦେବାକୁ ଦାବି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନୟାଖଣ୍ଡି ପଞ୍ଚାୟତ କୋଚିଆ କୋଇଲିଠାରେ ନବନିର୍ମିତ କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି।
ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାର ଉଦ୍ଘାଟନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସ ମଧ୍ୟ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ 7ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି।
2 କୋଟି 27 ଲକ୍ଷ ଟଙ୍କାର ଅନୁମୋଦନ ହୋଇଥିବା 7 ଗୋଟି ନୂତନ ପ୍ରକଳ୍ପର ମାନ୍ୟବର।
ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି।
ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ କୁପାରୀ ଶିଶୁ ଉଦ୍ୟାନ ଓ କୁପାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ଶିଳାନ୍ୟାସ କରାଯାଇଛି।
ବାଲେଶ୍ୱର ପ୍ରୁଫ୍ କର୍ମଚାରୀ ସମବାୟ ସମିତିର ସଦସ୍ୟଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଛି।
ଖଇରା ବ୍ଲକ ଡଗରପଡ଼ାରେ ଥିବା ସ୍ୱାମୀ ବିବେକାନନ୍ଦ ଆଶ୍ରମରେ ସାମଗ୍ରୀ ପ୍ରଦାନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମହୁମୁହାଣ ଗାଁର ପଞ୍ଚାୟତର ବାଗୁଡ଼ିଠାରେ 23ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ମହାବୀର କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ।
ପ୍ରଥମ ଦିନ ମ୍ୟାଚ୍ରେ ଜୟଦେବ ସ୍ପୋର୍ଟସ ଆସୋସିଏସନ ଭୁବନେଶ୍ୱର ଟିମ୍କୁ ହରାଇଲା ୟୁଏନ୍ମି କ୍ଲବ ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ଗୋପପ୍ରାଣ ମହାବିଦ୍ୟାଳୟ ଦ୍ୱାରା ଶୀତକାଳୀନ ସ୍ୱତନ୍ତ୍ର ଜାତୀୟ ସେବା ଶିବିର ଉଦ୍ଘାଟିତ ହୋଇଯାଇଛି।
ବାଇଁଶିବାଟି ଗାଁରେ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ପଦ୍ମଲୋଚନ ନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି।
ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସରପଞ୍ଚ ପ୍ରତିନିଧି ଓ ନାୟବ ସରପଞ୍ଚ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ଓଡ଼ିଶା ୱେବ୍ ଏବଂ ଡିଜିଟାଲ ମିଡିଆରେ ଜିଲ୍ଲା ଶାଖା ସଦସ୍ୟମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସାମ୍ବାଦିକ ଲୋକନାଥ ଦଳେଇଙ୍କ ସଭାପତିତ୍ୱରେ ବୈଠକ ବସିଥିଲା। ରାଜ୍ୟ ସଭାପତି ଅମୂଲ୍ୟ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ପ୍ରଥମ ଦିବାରାତ୍ରି ମାର୍କୋଣା ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଯୋଗ ଦେଇଥିଲେ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ସିମୁଳିଆ ଥାନା ଅଧିକାରୀ ଯୋଗ ଦେଇଥିଲେ।
ଗ୍ରାମାଞ୍ଚଳରେ ଖେଳର ବିକାଶ କରିବା ପାଇଁ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ସାଇକେଲରେ ଯାତ୍ରା। ପାରାଦୀପ ଅଞ୍ଚଳର ଅମରେଶ ନରେଶ ସାମଲ ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ଭୁବନେଶ୍ୱରରୁ ସାଇକେଲ ଯୋଗେ ବାହାରିଛନ୍ତି।
ରାଜ୍ୟପାଳ ଗଣେଶୀ ଲାଲ ଏହି ସାଇକେଲ ଯାତ୍ରାକୁ ଶୁଭାରମ୍ଭ କରିଥିଲେ। ତେବେ ସେ ଘଟଗାଁ ପହଞ୍ଚିବା ପରେ ତାଙ୍କୁ ଘଟଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ ଜଣାଇଥିଲେ।
ଅମରେଶଙ୍କ ଏହି ସାଇକେଲ ଯାତ୍ରା ଭୁବନେଶ୍ୱରରୁ ବାହାରିଥିବା ବେଳେ ସେ ବିଭିନ୍ନ ଜିଲ୍ଲା ପରିକ୍ରମା କରିବା ପରେ ପାରାଦୀପରେ ଶେଷ ହେବ ବୋଲି ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ଏରେଣ୍ଡେଇରେ 23 ନମ୍ବର ଜୋନ୍ ନେତୃତ୍ୱରେ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ପାଟଣା ବ୍ଲକର ବିଜୁ ଜନତା ଦଳର ସଭାପତି ମାଧବାନନ୍ଦ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସମ୍ମିଳନୀ।
ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲାର କାଞ୍ଚିପାଣି ଅଞ୍ଚଳର ଦିବ୍ୟାଙ୍ଗ ମହେଶ୍ୱର ଜୁଆଙ୍ଗଙ୍କୁ ସହାୟତା କଲା ଜୟ ଦୁର୍ଗା ଫାଉଣ୍ଡେସନ।
ଫାଉଣ୍ଡେସନର କର୍ମକର୍ତ୍ତାମାନେ କାଞ୍ଚିପାଣିରେ ପହଞ୍ଚି ଏକ ଛୋଟ ଦୋକାନ ଖୋଲିବା ସହ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି।
ଜି ଓଡ଼ିଶାରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ରାସ୍ତା କାମ। କେନ୍ଦୁଝର ସହରର ମାଗୁରଗାଡ଼ିଆକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତାରେ ବର୍ଷ ତମାମ ପାଣି ଜମି ରହୁଥିଲା।
ତେବେ ଏହି ରାସ୍ତା ଦେଇ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଏନେଇ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ରାସ୍ତା କାମ।
କୋରାପୁଟ ଜିଲ୍ଲା କାକିରିଗୁମା ଥାନା ଅନ୍ତର୍ଗତ ଅମ୍ବିଳିଆମ୍ବଗୁଡ଼ା ନିକଟରେ ଦୁର୍ଘଟଣା ଘଟିଛି। ଏକ ବୋଲେରୋ ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର।
ଦଶମନ୍ତପୁର ଅଞ୍ଚଳର ଦୁଇ ଜଣ ବାଇକ୍ ଯୋଗେ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା।
ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। କିକିରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଯୁବତୀଙ୍କୁ ବ୍ଲାକମେଲ କରିବା ଏବଂ ଧମକ ଦେବା ଅଭିଯୋଗରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କୋରାପୁଟ ଟାଉନ ଥାନା ପୋଲିସ।
କୋରାପୁଟ ଅଞ୍ଚଳର ଜଣେ ଯୁବତୀଙ୍କୁ ତାଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରାଇବା ନେଇ ଧମକ ଦେଉଥିଲା ଅଭିଯୁକ୍ତ।
ଜଗତସିଂହପୁର ପୋଲିସ ସହାୟତାରେ ଜିରାଇଲ ଗ୍ରାମରୁ ସମ୍ପୃକ୍ତ ଅଭିଯୁକ୍ତ ସୁଶୀଲ ସେନାପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ଗ୍ରାମରକ୍ଷୀମାନେ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ଡିଆର୍ଜିଙ୍କୁ ପ୍ରଦାନ କରିଛନ୍ତି।
ଗ୍ରାମରକ୍ଷୀମାନଙ୍କୁ ମାସିକ 6600 ଟଙ୍କା ପ୍ରଦାନ ନେଇ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ।
ଅନ୍ୟାନ୍ୟ ଦାବି ନେଇ ଏକ ଦାବିପତ୍ର ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେଲେ ପଞ୍ଚାୟତ ନିର୍ବାଚନରେ ସହଯୋଗ କରିବେ ନାହିଁ ବୋଲି କହିଛନ୍ତି।
କୋରାପୁଟ କୃଷି କାର୍ଯ୍ୟାଳୟରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଚାଷୀମାନେ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମ ଦେଖିବାରୁ ବଞ୍ଚିତ ହୋଇଥିଲେ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖିବାରୁ ବଞ୍ଚିତ ହୋଇଥିଲେ ଚାଷୀ। କାର୍ଯ୍ୟାଳୟରେ କୌଣସି ଜେନେରେଟର ବ୍ୟବସ୍ଥା କରାଯାଇ ନଥିବା ଯୋଗୁଁ ଲୋକେ କାର୍ଯ୍ୟକ୍ରମ ଦେଖିବାକୁ ବଞ୍ଚିତ ହୋଇଥିଲେ।
ପରିଚାଳନାଗତ ତ୍ରୁଟି ଯୋଗୁଁ ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଦେଖିପାରି ନପାରି ନିରାଶ ହୋଇ ଫେରିଥିଲେ।
କୋରାପୁଟ ଅଞ୍ଚଳରେ କିଛିଦିନ ହେଲା ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ସକାଳୁ ସକାଳୁ କୋରାପୁଟ ଏବଂ ଆଖପାଖ ଅଞ୍ଚଳରେ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଛି।
ସକାଳୁ କୁହୁଡ଼ିର ମାତ୍ରା ଅଧିକ ରହିଥିବା ବେଳେ ସକାଳ 9ଟା ଯାଏଁ କୁହୁଡ଼ି ଆଚ୍ଛାଦିତ ହୋଇ ରହିଥିଲା। ତେବେ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି।
କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ପଟାମୁଣ୍ଡା ବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେଲା କାର।
ଆନ୍ଧ୍ରପ୍ରଦେଶରୁ ଆସୁଥିବା ଏକ କାର ପଛପଟୁ ଏକ ବାଇକ୍କୁ ଧକ୍କା ଦେଇଥିଲା ବା ଫଳରେ ବାଇକ୍ରେ ବସିଥିବା ଦୁଇ ଜଣ ଗୁରୁତର ହୋଇଛନ୍ତି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଞ୍ଚଳରେ ରହିଥିବା ପର୍ଯ୍ୟଟନସ୍ଥଳୀ ଗାଲି ଗାବଦାର ଜଳପ୍ରପାତର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଛି।
ଏହାର ରକ୍ଷଣାବେକ୍ଷଣ ସହିତ ସଫାସୁତୁରା ରଖିବା ଦିଗରେ ଏହି ଏସ୍ଏଚ୍ଜି କାର୍ଯ୍ୟ କରିବ। ଏହି ଅବସରରେ ନୂଆଗାଁ ପଞ୍ଚାୟତ ଉପସ୍ଥିତ ରହି କାର୍ଯ୍ୟଭାର ପ୍ରଦାନ କରିଥିଲେ।
ପର୍ଯ୍ୟଟନସ୍ଥଳୀକୁ ଆସୁଥିବା ପର୍ଯ୍ୟଟକମାନଙ୍କର ଗାଡ଼ି ପିଛା ଦର ଧାର୍ଯ୍ୟ କରାଯାଇଛି। ଆଦାୟ ଅର୍ଥରେ ପର୍ଯ୍ୟଟନସ୍ଥଳୀରେ ରକ୍ଷଣାବେକ୍ଷଣ ସହିତ ସଫାସୁତୁରା କରାଯିବ ବୋଲି ସୂଚନା ଦେଇଛନ୍ତି।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ କାର୍ଯ୍ୟରତ ପାରାଦୀପ ଡମ୍ପର ମାଲିକ ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ବିଜୟ କୁମାର ନାୟକ।
ଚଳିତ ବର୍ଷ ଶାନ୍ତିଶୃଙ୍ଖଳା ସହିତ ଭୋଟ ଗ୍ରହଣ କାର୍ଯ୍ୟ ଶେଷ ହୋଇଥିଲା। ଉପସଭାପତି ଭାବରେ ଦିଲୀପ କୁମାର ବେହେରା ନିର୍ବାଚିତ ହୋଇଛନ୍ତି।
ସେହିପରି ସମ୍ପାଦକ ଭାବରେ ସରୋଜ କୁମାର ବାରିକ, ସହ ସମ୍ପାଦକ ଭାବେ ପ୍ରମୋଦ କୁମାର ସାହୁ ଏବଂ କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ସାମଲ ନିର୍ବାଚିତ ହୋଇଛନ୍ତି।
ସମାଜ ସେବାରେ ପାରାଦୀପର କିନ୍ନର ସଂଘ ଏବେ ଉଦାହରଣ ପାଲଟିଛନ୍ତି। ବିଭିନ୍ନ ସଚେତନତା କାର୍ଯ୍ୟ କରି ଲୋକମାନଙ୍କୁ ସଚେତନ କରାଉଛନ୍ତି।
ବୃକ୍ଷରୋପଣ ଏବଂ ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରିବା ସହିତ ପାରାଦୀପରେ ଥିବା ବିଭିନ୍ନ ପ୍ରତିମୂର୍ତ୍ତିକୁ ସଫା କରୁଛନ୍ତି।
ପାରାଦୀପ କିନ୍ନର ସଂଘ ପକ୍ଷରୁ ଏହା ପ୍ରତ୍ୟେକ ସପ୍ତାହରେ କରାଯାଉଛି, ଯାହା ଅନ୍ୟମାନଙ୍କର ପାଇଁ ଉଦାହରଣ ପାଲଟିଛି।
ନଦୀ ଉତ୍ସବର ତୃତୀୟ ଦିବସରେ ମହାନଦୀ ମୁହାଣ ନିକଟ ଚୌମୁହାଣଠାରେ ଆଜାଦୀ କା ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ମହାନଦୀ ସାଉଥ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କର ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମହାନଦୀ କୂଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯିବା ସହିତ ତାକୁ ସୁରକ୍ଷା ବାଡ଼ରେ ଘେରାଉ କରାଯାଇଛି।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାହବାଜିପୁର ପଞ୍ଚାୟତ ଅଫିସ ଆଗ ପଡ଼ିଆରେ ପଶ୍ଚିମବଙ୍ଗର ବେଆଇନ ଭାବରେ ଉତ୍କଳ ବଙ୍ଗମେଳା ଆୟୋଜନ ହୋଇଛି।
ପୁଣି ପଶ୍ଚିମବଙ୍ଗର ସୀମା ଉପରେ ଅଧିକାର ଜମାଇବାକୁ ଏକ ପ୍ରୟାସ କରୁଥିବା ଅଭିଯୋଗ ହୋଇଛି।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ଅଞ୍ଚଳରେ ବାଲେଶ୍ୱର ଜିଲ୍ଲା ଲୋକଙ୍କୁ ପଶ୍ଚିମବଙ୍ଗ ପୋଲିସ ବିଭିନ୍ନ ହଇରାଣ କରୁଥିବାର ଅଭିଯୋଗ ହୋଇଛି।
ବେଆଇନ ଭାବରେ ମୋଟରସାଇକେଲ ଏବଂ ଗାଡ଼ିରୁ ଫାଇନ୍ ଆଦାୟ କରୁଥିବା ପ୍ରତିବାଦରେ ସ୍ଥାନୀୟ ଯୁବକମାନେ ଦୀଘା ସାହାବାଜିପୁରକୁ ପ୍ରବେଶ ପଥକୁ ବନ୍ଦ କରିଛନ୍ତି।
ତେବେ ତାଳସାରୀ ମେରାଇନ୍ ପୋଲିସ ଆସି ସମସ୍ୟାର ସମାଧାନ କଲା ପରେ ରାସ୍ତା ଅବରୋଧ ହଟିଥିଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଗେରେଜ ବଜାରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ବୁଖାରୀ ବାବା ଅର୍ଡର ସପ୍ଲାଏ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ।
ଚଳିତ ବର୍ଷ ଏହି ଶିବିରରୁ 402 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଜଳେଶ୍ୱର ସ୍ଥିତ ନେତୁଆ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆନ୍ତଃରାଜ୍ୟ ଯୋଗାଣ ସଂଯୋଗୀକରଣ ଯୋଜନାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଏଥିରେ ପଶ୍ଚିମବଙ୍ଗର ଦାତୁନ ବିଧାୟକ ବିକ୍ରମ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ନେତୁଆ ପଞ୍ଚାୟତର ସରପଞ୍ଚ ପୌରୋହିତ୍ୟ କରିଥିଲେ।
ନୟାଗଡ଼ ଭାପୁର ଫତେଗଡ଼ ଯୁବକ ସଂଘ ପକ୍ଷରୁ ଦ୍ୱାଦଶ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି।
Final match Surpratap cricket club Dhenkanal ଓ ମଞ୍ଚେଶ୍ୱର କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଫାଇନାଲ ମ୍ୟାଚ୍ରେ ଢେଙ୍କାନାଳ ବିଜୟୀ ହୋଇଥିଲା। ଉଦ୍ଯାପନୀ ଦିବସରେ ଅତିଥି ଭାବରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ନୟାଗଡ଼ ଜିଲ୍ଲା ଭାପୁର ବଡ଼ସହରା ପଞ୍ଚାୟତ ଜାମୁସାହିଠାରେ ସିଦ୍ଧ ମହାବୀର ବାର୍ଷିକ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ଭାପୁର ବିଡିଓ ଜନ୍ମେଞ୍ଜୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଏହି ଅବସରରେ ସିଦ୍ଧ ମହାବୀର ମହୋତ୍ସବ କମିଟି ପକ୍ଷରୁ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା ଏବଂ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବନାଞ୍ଚଳରୁ ବହୁ ମୂଲ୍ୟବାନ କାଠ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖଣ୍ଡପଡ଼ା ବନ ବିଭାଗ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ କାଠ ଲୁଟ୍ ହେଉଥିବା ଅଭିଯୋଗ।
ମାଫିଆମାନେ ଦିନବେଳେ ଜଙ୍ଗଲ ମଧ୍ୟରୁ ମେସିନ୍ ଦ୍ୱାରା କାଠ କାଟୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଜଙ୍ଗଲ ବିଭାଗର କିଛି କର୍ମଚାରୀ ଏହି କାଠ ମାଫିଆମାନଙ୍କୁ ସହଯୋଗ କରୁଛନ୍ତି।
ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ବନ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମାଲକାନଗିରିରେ କାର୍ଯ୍ୟରତ ଗଣମାଧ୍ୟମର ପ୍ରତିନିଧିଙ୍କୁ ଗିରଫ କରାଯିବା ଘଟଣା କେନ୍ଦୁଝର ଜିଲ୍ଲା ବଡ଼ବିଲର ସାମ୍ବାଦିକ ସଂଘ ରିଜିଓନାଲ ମିଡିଆ ଫୋରମ୍ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଦିଆଯାଇଛି। ଆଗାମୀ ସମୟରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ସମ୍ପାଦକ ସୁନୀଲ ଦାସ କହିଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର 8 ନମ୍ବର ୱାର୍ଡ ଭଞ୍ଜ କଲୋନୀରେ ଥିବା ହନୁମାନ ମନ୍ଦିରରେ ପୂର୍ଣ୍ଣିମା ଅବସରରେ ସଂକୀର୍ତ୍ତନ କରାଯାଇଛି।
ପ୍ରତ୍ୟେକ ପୂର୍ଣ୍ଣିମାରେ ଏଠାରେ ସଂକୀର୍ତ୍ତନ ହେଉଥିବା ବେଳେ ଚଳିତ ବର୍ଷର ଶେଷ ପୂର୍ଣ୍ଣିମା ହୋଇଥିବାରୁ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଏସ୍ଏଲ୍ ମାଇନିଂ ଅଫିସ ନିକଟରେ ବିଳମ୍ବିତ ରାତିରେ ଏକ ଟ୍ରକ୍ ଜଳିଯାଇଛି।
ନିଆଁ ଲାଗିବାର କାରଣ ଜଣାପଡ଼ିନି, ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ।
ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ବହୁ ଅଂଶରେ ଟ୍ରକ୍ଟି ଜଳିଯାଇଥିଲା।
ଯାଜପୁର ସବ୍ ଜେଲ୍ ପରିସରରେ ରୋଟାରୀ କ୍ଲବ ପକ୍ଷରୁ ଏକ ଚକ୍ଷୁ ଏବଂ କାନ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ବରିଷ୍ଠ ଚକ୍ଷୁ ଚିକିତ୍ସକ ଡାକ୍ତର ରାଜକିଶୋର ପଣ୍ଡା ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିଲେ।
ଏହି ଶିବିରରେ ଜେଲ୍ ଅନ୍ତେବାସୀମାନେ ସାମିଲ ହୋଇ ନିଜର ଆଖି ଏବଂ କାନ ପରୀକ୍ଷା କରିଥିଲେ।
ବ୍ୟାଙ୍କରେ କାର୍ଯ୍ୟରତ ବ୍ୟାଙ୍କ ମିତ୍ରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ଯାଜପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ କର୍ମଚାରୀ ଭାବରେ ମାନ୍ୟତା ପ୍ରଦାନ କରିବା ସହିତ ସର୍ବନିମ୍ନ 21,000 ଟଙ୍କା ଦରମା ପ୍ରଦାନ ପାଇଁ ଦାବି ହୋଇଛି।
ବ୍ୟାଙ୍କ ମିତ୍ରମାନଙ୍କୁ ଲାପଟପ୍ ପ୍ରଦାନ ଆଦି ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ତୁରନ୍ତ ପୂରଣ ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କଇଁଆ ପଞ୍ଚାୟତର ଯୁବ ବିଜେଡି ନେତା ଜୟପ୍ରକାଶ ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କିଛି ଦିନ ପୂର୍ବେ ଦଳୀୟ ଶୃଙ୍ଖଳା କାରଣରୁ ତାଙ୍କୁ ବହିଷ୍କାର କରାଯାଇଥିଲା।
ଦଳରୁ ବହିଷ୍କାର ହେବା ପରେ ଜୟପ୍ରକାଶ ଦଳୀୟ ଶୃଙ୍ଖଳାରେ ରହି କାର୍ଯ୍ୟ କରୁଥିଲେ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଜୟପ୍ରକାଶଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଥିଲେ।
ତେବେ କୟାଁ ପଞ୍ଚାୟତର ଛାତ୍ର ବିଜେଡି ସଭାପତି ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ଯୁବ ବିଜେଡି ନେତା ଜୟପ୍ରକାଶ ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆନନ୍ଦପୁର ରାଜସ୍ୱ ନିରୀକ୍ଷକଙ୍କୁ ମରଣାତ୍ମକ ଆକ୍ରମଣର ଅଭିଯୋଗ। ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆର୍ଆଇ କାର୍ଯ୍ୟାଳୟରେ ଥିବା ବେଳେ ଅଭିଯୁକ୍ତ କାର୍ଯ୍ୟାଳୟ ଭିତରେ ପଶି ଏକ ମାନସ୍ତରରେ ତାଙ୍କୁ ଆକ୍ରମଣ କରିଥିଲା।
କର୍ମଚାରୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଢେଙ୍କାନାଳରେ ସ୍ତ୍ରୀ ମାନ୍ୟତା ସହିତ ଘରେ ରହିବା ଦାବିରେ ଅନଶନ। ସ୍ୱାମୀଙ୍କ ଘର ଆଗରେ ପୁଅ ସହିତ ଧାରଣା ଦେଲେ ମହିଳା।
ଗତ ରାତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଥାନାକୁ ଡକାଇଥିଲେ। ସେଠାରେ ମହିଳାଙ୍କର ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରାଯାଇଛି।
ଲଗାଣ ବର୍ଷା ବନ୍ୟା ଯୋଗୁଁ ହନ୍ତସନ୍ତ ହେବା ପରେ ଏବେ ମଣ୍ଡି ସମସ୍ୟା ବଢ଼ିବା କାରଣରୁ ବଢ଼ିଛି ଅନ୍ନଦାତାଙ୍କ ସମସ୍ୟା। ଅମଳ ଧାନ ନଷ୍ଟ ହେବା ଭୟରେ ଦଲାଲଙ୍କ ଶିକାର ହେଉଛନ୍ତି ଚାଷୀ।
ଯାହାଫଳରେ ଚାଷ ପ୍ରତି ବିମୁଖ ହେଉଛନ୍ତି ଚାଷୀ। ଗତ ବାତ୍ୟା ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା।
ପାଚିଲା ଧାନ ବର୍ଷା ପାଣିରେ ଭିଜି ପଚି ନଷ୍ଟ ହୋଇଥିଲା। ଏବେ ମଧ୍ୟ ସେହି ବର୍ଷା ଭିଜା ଧାନ ଅନେକ ସ୍ଥାନରେ କ୍ଷେତରେ ପଡ଼ି ରହିଛି।
ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗର କନିଷ୍ଠ କିରାଣୀ। ନୂଆପଡ଼ା ଜିଲ୍ଲା ଯୋଗାଣ ବିଭାଗରେ କାର୍ଯ୍ୟରତ କନିଷ୍ଠ କିରାଣୀ ତାରାଚରଣ ପଣ୍ଡାଙ୍କୁ ଭିଜିଲାନ୍ସ ଧରିଛି।
ଟଙ୍କା ଧରି ଘରକୁ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଥିଲା ନୂଆପଡ଼ା ଦୁର୍ନୀତି ନିବାରଣ ବିଭାଗ।
ନୂଆପଡ଼ା ଭବାନୀପାଟଣା 353 ଜାତୀୟ ରାଜପଥ ପାଖରେ ଭିଜିଲାନ୍ସ ତାଙ୍କୁ ଅଟକାଇବା ସହ ପାଖରୁ 2,16,000 ଟଙ୍କା ଜବତ କରିଛି। ଧରାପଡ଼ିଥିବା ଟଙ୍କାର ହିସାବ ଦେଇପାରିନଥିବାରୁ ଟଙ୍କା ଜବତ କରିଛି ଭିଜିଲାନ୍ସ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ବାକୁଟ ଗ୍ରାମ ପଞ୍ଚାୟତର ପାରିନୁଆ ଗାଁ ଜଙ୍ଗଲରେ ଏକ ଭାଲୁ ବାରହା ଫାଶରେ ଫସି ଯାଇଥିଲା।
ଫାଶଟି ବାରହା ଶିକାର ପାଇଁ ଜଙ୍ଗଲରେ ଲଗାଯାଇଥିଲା। ତେବେ ସ୍ଥାନୀୟ ଲୋକେ ବନ ବିଭାଗକୁ ଜଣାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲା।
ବହୁ ସମୟ ପରେ ବନ ବିଭାଗ ଭାଲୁକୁ ଉଦ୍ଧାର କରିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଟ୍ରକ୍ରୁ ତେଲ ଓ ବ୍ୟାଟେରୀ ଚୋରି କରିବା ପଡ଼ିଲା ମହଙ୍ଗା। ଦୁଇ ଯୁବକଙ୍କୁ ମାଡ଼ ମାରିଲେ ସ୍ଥାନୀୟ ଲୋକେ।
ମାମଲାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ରୁ ଅଭିଯୁକ୍ତମାନେ ବ୍ୟାଟେରୀ ଏବଂ ତେଲ ଚୋରି କରୁଥିଲେ।
ନୟାଗଡ଼ ଶରଣକୁଳ ନରେନ୍ଦ୍ରପୁର ଛକଠାରେ ଶତାଧିକ ଲୋକେ ରାସ୍ତାରୋକ କରିଥିଲେ।
ପାନୀୟ ଜଳ ଯୋଗାଣ ସମସ୍ୟାର ପ୍ରତିବାଦରେ ରାସ୍ତାରୋକ କରିଥିଲେ। ତେବେ ଅଞ୍ଚଳର ଦୀର୍ଘ ଦିନ ଧରି ଲାଗି ରହିଛି ଅବ୍ୟବସ୍ଥା ଏବଂ ପାନୀୟ ଜଳ ସମସ୍ୟା।
ସମୟ ସରିଛି। ଦେଢ଼ ସକା ଦେଢ଼ଶହ ଖବରକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।